ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ବନ୍ଦେ ଉତ୍କଳ ଜନନୀ। 4.5 କୋଟି ଓଡ଼ିଆଙ୍କ ହୃଦୟର ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ମାଧ୍ୟମିକ ସ୍ତରରେ ସ୍କୁଲ ପାଠ୍ୟକ୍ରମରେ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଆଜି ଏ ସଂକ୍ରାନ୍ତରେ ସରକାରୀ ବିଜ୍ଞପ୍ତି ପ୍ରକାଶିତ ହୋଇଛି। ନବମ ଏବଂ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏହି କାଳଜୟୀ କୃତି ପଢ଼ିବାର ସୁଯୋଗ ପାଇବେ। ସୂଚନାଯୋଗ୍ୟ ଯେ ନିକଟରେ ରାଜ୍ୟ ସରକାର ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିଛନ୍ତି। ଗୌରବମଣ୍ଡିତ ଉତ୍କଳ ଜନନୀଙ୍କ ଜୟଗାନ କରୁଥିବା ଏହି ମହାନ ସଙ୍ଗୀତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଓଡ଼ିଆ ଜାତୀୟତାର ଭାବକୁ ସୁଦୃଢ଼ କରିବା ସହିତ ଓଡ଼ିଆ ଜାତିର ମହାନତା ସହିତ ପରିଚିତ କରାଇବାରେ ସଫଳ ହେବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟରେ ଓଡ଼ିଶା ସମେତ ପ୍ରଭାବିତ 6 ରାଜ୍ୟକୁ କେନ୍ଦ୍ର ଦେଇଛି ସହାୟତା। ବାତ୍ୟା ଅମ୍ପନ ପାଇଁ ଓଡ଼ିଶାକୁ ମିଳିଛି 128 କୋଟି ଟଙ୍କା। ମୋଟ 6 ରାଜ୍ୟକୁ ମିଳିଛି 4381 କୋଟି ଟଙ୍କା। ସହାୟତା ପାଇଥିବା ଅନ୍ୟ 5 ରାଜ୍ୟ ହେଲେ ପଶ୍ଚିମବଙ୍ଗ, ସିକିମ୍, ମଧ୍ୟପ୍ରଦେଶ, ତାମିଲନାଡୁ ଏବଂ ମହାରାଷ୍ଟ୍ର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ସହାୟତା ଦେବା ପାଇଁ ହୋଇଛି ନିଷ୍ପତ୍ତି। ବାତ୍ୟା ଅମ୍ପନ, ନିସର୍ଗ, ବନ୍ୟା ଏବଂ ଭୂସ୍ଖଳନ ପାଇଁ ଏହି ସହାୟତା ପ୍ରଦାନ କରାଯାଇଛି। ରାଜ୍ୟରେ ଧାନ ସଂଗ୍ରହ ନୀତି ଅନୁସାରେ ଜଳସେଚିତ ଜମିରେ ଏକର ପିଛା 19 କ୍ୱିଣ୍ଟାଲ ସଂଗ୍ରହ ହେବ। ସେହିଭଳି ଅଣଜଳସେଚିତ ଜମିରୁ ସଂଗ୍ରହ ହେବ 13 କ୍ୱିଣ୍ଟାଲ ଧାନ। ଏନେଇ ସୂଚନା ଦେଇଛି ଯୋଗାଣ ବିଭାଗ। ଯୋଗାଣ ବିଭାଗ ଏମ୍ଡି କହିଛନ୍ତି କି ଜଣେ ଚାଷୀ ଯଦି ନିଜ ବ୍ୟବହାର ପାଇଁ ଧାନ ରଖି କମ୍ ଧାନ ଦେବେ କିମ୍ବା ବାହାରେ ବିକ୍ରି କରିବ, ତା ଉପରେ କୌଣସି ରୋକ ନାହିଁ। ଚାଷୀଙ୍କୁ ନିଜସ୍ୱ ବିକ୍ରି ଅଧିକାର ଦିଆଯାଇଛି। ଏବର୍ଷ ପଞ୍ଜୀକୃତ ଚାଷୀଙ୍କ ହିସାବରେ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ତେବେ ଲକ୍ଷ୍ୟ ଅନୁସାରେ ଧାନ ଆସେ ନାହିଁ। ଯଦି ଟାର୍ଗେଟ ଠାରୁ ଅଧିକ ଧାନ ଆସେ, ତାହେଲେ ଅଧିକ ଧାନ କିଣିବା ପାଇଁ ଯୋଗାଣ ମନ୍ତ୍ରୀ ନିଷ୍ପତ୍ତି ନେଇପାରିବେ। ଯେଉଁ ମଣ୍ଡିରେ ଚାଷୀ ପଞ୍ଜୀକରଣ କରିଛି, ସେଠି ହିଁ ଧାନ ବିକିପାରିବ, କାରଣ ସେଠାରୁ ହିଁ ସେ ଟୋକନ ପାଇଛି। ନୂଆ ଧାନ ସଂଗ୍ରହ ନୀତି ଅନୁସାରେ ଏଫ୍ଏକ୍ୟୁ ଧାନ ପାଇଁ ଏମ୍ଏସ୍ପି 1868 ଟଙ୍କା ରହିଛି। ପାଟନାରେ ଏନ୍ଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ ହେବା ପାଇଁ ଯାଉଛି, ଯେଉଁଥିରେ ନୂଆ ସରକାରର କିଭଳି ରୂପରେଖ ହେବ ଏବଂ ଶପଥ ଗ୍ରହଣ ସମାରୋହକୁ ନେଇ ଆଲୋଚନା ହୋଇପାରେ। ସେହିଭଳି ଆସନ୍ତା 15 ତାରିଖରେ ବିଜେପିର ବିଧାୟକ ଦଳ ବୈଠକ ହେବ, ଯେଉଁଥିରେ ବିଜେପି ବିଧାୟକ ଦଳ ନେତା ଚୟନ କରାଯିବ। ଏହାରି ଭିତରେ ଆଜି କିମ୍ବା ଆସନ୍ତାକାଲି ଦିଲ୍ଲୀରେ ବିଜେପିର ସଂସଦୀୟ ଦଳ ବୈଠକ ବସିବ। ଏହି ବୈଠକରେ ପର୍ଯ୍ୟବେକ୍ଷକ ନିଯୁକ୍ତ ହେବେ। ସଂସଦୀୟ ବୋର୍ଡ ବୈଠକ ପରେ 15 ନଭେମ୍ବରରେ ବିଜେପି ବିଧାୟକ ଦଳ ବୈଠକ ହେବ। ବିଜେପି ବିଧାୟକ ଦଳ ବୈଠକ ସହିତ ସେହିଦିନ ଏନ୍ଡିଏର ବିଧାୟକ ଦଳ ବୈଠକ ମଧ୍ୟ ବସିବ, ଯେଉଁଥିରେ ଏନ୍ଡିଏ ନେତା ରୂପେ ନୀତିଶ କୁମାରଙ୍କ ନାଁରେ ଆନୁଷ୍ଠାନିକ ଭାବେ ମୋହର ବାଜିବ। ବିହାର ନିର୍ବାଚନରେ ଏନ୍ଡିଏ ବିଜୟୀ ହେବା ପରେ ଆରମ୍ଭ ହୋଇଯାଇଛି ସରକାର ଗଠନ ପ୍ରକ୍ରିୟା। କିନ୍ତୁ ତେଜସ୍ୱୀ ଯାଦବ କହିଛନ୍ତି, ବିହାରରେ ନୂଆ ସରକାର ଆରଜେଡି ଏବଂ ମହାଗଠବନ୍ଧନ ଗଠନ କରିବେ। ସେଥିପାଇଁ ନବନିର୍ବାଚିତ ଆରଜେଡି ବିଧାୟକଙ୍କୁ ପାଟନା ନ ଛାଡ଼ିବା ପାଇଁ କହିଛନ୍ତି ତେଜସ୍ୱୀ। ଦଳୀୟ କାର୍ଯ୍ୟାଳୟରେ ସେ ଆରଜେଡି ବିଧାୟକ ଦଳ ନେତା ନିର୍ବାଚିତ ହେବା ପରେ ସେ କହିଛନ୍ତି, ସ୍ଥିତି ଅନୁଧ୍ୟାନ କରି ଭବିଷ୍ୟତ କାର୍ଯ୍ୟପନ୍ଥା ଯୋଜନା ପ୍ରସ୍ତୁତ କରାଯିବ। ତେଜସ୍ୱୀ କହିଛନ୍ତି, ବିହାରର ଜନାଦେଶ ତାଙ୍କ ସପକ୍ଷରେ ଅଛି। ଏହାର ପ୍ରମାଣ ହେଉଛି ଚଳିତ ନିର୍ବାଚନରେ ଆରଜେଡି ହିଁ ଏକକ ସଂଖ୍ୟାଗରିଷ୍ଠ ଦଳ ରୂପେ ଉଭା ହୋଇଛି। ମୁଖ୍ୟମନ୍ତ୍ରୀ ନୀତିଶ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରି ସେ କହିଛନ୍ତି, ଏହି ନିର୍ବାଚନରେ ବ୍ୟାପକ ଅର୍ଥ, ବାହୁବଳ ଏବଂ ଚତୁରତା ବ୍ୟବହାର ହୋଇଛି। କିନ୍ତୁ ଏହା ମହାଗଠବନ୍ଧନକୁ ଅଟକାଇ ପାରିବ ନାହିଁ। ନୀତିଶ ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି, କିନ୍ତୁ ଆମେ ଲୋକଙ୍କ ହୃଦୟରେ ଅଛୁ। ଆବଶ୍ୟକ ପଡ଼ିଲେ ସେ ଭୋଟ ପୁନଃଗଣତି ପାଇଁ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି ସୂଚନା ଦେଇଛନ୍ତି। ସେପଟେ ନିର୍ବାଚନରେ ଜିତିବା ପରେ ପ୍ରଥମ ଥର ଲାଗି ଗଣମାଧ୍ୟମ ସାମ୍ନାରେ ମତ ରଖିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କହିଛନ୍ତି, ଲୋକେ ଏନ୍ଡିଏକୁ ସେମାନଙ୍କ ସମର୍ଥନ ଦେଇଛନ୍ତି, ଆଉ ବିହାରରେ ଏନ୍ଡିଏ ହିଁ ସରକାର ଗଢ଼ିବ। ତେବେ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ସମ୍ପର୍କରେ ମେଣ୍ଟ ବୈଠକ ବସି ନିଷ୍ପତ୍ତି ନିଆଯିବ। ଶପଥ ଗ୍ରହଣ ସମାରୋହ କେବେ ହେବ ସେ ନେଇ ବର୍ତ୍ତମାନ ସୁଦ୍ଧା ଦିନ ସ୍ଥିର ହୋଇନଥିବା ଜଣାପଡ଼ିଛି। ଏଲ୍ଜେପି ଏନ୍ଡିଏର ମେଣ୍ଟ ବିରୋଧୀ କାମ କରିଥିବାରୁ ସେ ନେଇ କି ପଦକ୍ଷେପ ନିଆଯିବ ସେ ନେଇ ବିଜେପି ସ୍ଥିର କରିବ ବୋଲି କହିଛନ୍ତି ନୀତିଶ। ଆଗାମୀ ଶାସନ ସମ୍ପର୍କରେ ନୀତିଶ କହିଛନ୍ତି, ଏଥିଲାଗି ରୋଡମ୍ୟାପ୍ ପ୍ରସ୍ତୁତ ଶେଷ ହୋଇଛି। କ୍ରାଇମ୍, କରପସନ୍ ଏବଂ କମ୍ୟୁନାଲିଜିମ୍କୁ ବରଦାସ୍ତ କରାଯିବ ନାହିଁ। ଡ୍ରଗ୍ସ ଲିଙ୍କ ମାମଲାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବିରେ ହାଜର ହୋଇଛନ୍ତି ଅଭିନେତା ଅର୍ଜୁନ ରାମପାଲ। ଦିନ 11ଟାରେ ସେ ହାଜର ହୋଇଥିଲେ। ନଭେମ୍ବର 9 ତାରିଖରେ ଅର୍ଜୁନଙ୍କ ଘର ଉପରେ ଚଢ଼ାଉ କରିଥିଲା ଏନ୍ସିବି। ଏହି ସମୟରେ ତାଙ୍କ ଡ୍ରାଇଭରକୁ ଜେରା କରାଯାଇଥିଲା। ତାଙ୍କ ଲାପଟପ୍ ଏବଂ ମୋବାଇଲକୁ ବି ଜବତ କରାଯାଇଛି। ପୂର୍ବରୁ ଅର୍ଜୁନଙ୍କ ବାନ୍ଧବୀ ଗ୍ରାଭିଆଲାଙ୍କୁ ବି ଜେରା କରାଯାଇଥିବା ବେଳେ ଗ୍ରାଭିଆଲାଙ୍କ ଭାଇ ଡ୍ରଗ୍ସ ବ୍ୟବସାୟୀ ଆଗିସିଆଲୋସକୁ ମଧ୍ୟ ପୁଣେରୁ ଗିରଫ କରାଯାଇଛି।
ଦିଲ୍ଲୀରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ପ୍ରତିମୂର୍ତ୍ତି ଅନାବରଣ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଏହା ରାଷ୍ଟ୍ର ପ୍ରତି ସମର୍ପଣ ଭାବ ଶିଖାଇବ। ଜେଏନ୍ୟୁ ଛାତ୍ରମାନଙ୍କୁ ସମ୍ବୋଧିତ କରି ସେ କହିଛନ୍ତି, ସ୍ୱାମୀଜୀଙ୍କ ପ୍ରତିମା ସଶକ୍ତ ଏବଂ ସମୃଦ୍ଧ ଭାରତ ଗଠନ ଲାଗି ପ୍ରେରଣା ଦେବ, ଯାହାଫଳରେ ଆମ ଯୁବ ବ୍ରାଣ୍ଡ ଇଣ୍ଡିଆର ବ୍ରାଣ୍ଡ ଆମ୍ବାସେଡର ହେବେ। ଦେଶରେ 24 ଘଣ୍ଟାରେ କରୋନା ନେଲା 547 ଜଣଙ୍କ ଜୀବନ। ଆଉ ଦିନକରେ 44,879 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 87,28,795କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ 4,84,547 ଥିବାବେଳେ ସୁସ୍ଥ ହୋଇଛନ୍ତି 81,15,580। କରୋନା ମୃତ୍ୟୁ ସଂଖ୍ୟା 1,28,668କୁ ବୃଦ୍ଧି ପାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦିଲ୍ଲୀରେ ସ୍ଥିତି ସଙ୍ଗୀନ ରହିଛି। ଦିଲ୍ଲୀରେ 24 ଘଣ୍ଟାରେ 104 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7000 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ଏହା ଦିଲ୍ଲୀରେ ସର୍ବାଧିକ। କରୋନା ସହ ବାୟୁ ପ୍ରଦୂଷଣକୁ ନେଇ ଦିଲ୍ଲୀବାସୀ ନାକେଦମ ହେଲେଣି। ଆଜି ରାଜଧାନୀର ବିଭିନ୍ନ ସ୍ଥାନରେ ଏକ୍ୟୁଆଇ ଖରାପ ସ୍ଥିତିରେ ରହିଛି। ଲୋକମାନେ ପ୍ରଶ୍ୱାସ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆଉ 1018 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 12 ଜଣଙ୍କ ଜୀବନ ଯାଇଛି। ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1495କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ରୁ ସର୍ବାଧିକ 3 ଜଣଙ୍କ କରୋନାରେ ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱର ଏବଂ ଢେଙ୍କାନାଳରେ 2 ଜଣଙ୍କର ଜୀବନ ନେଇଛି କରୋନା। ସେହିଭଳି ଅନୁଗୁଳ, କନ୍ଧମାଳ, କୋରାପୁଟ, ପୁରୀ, ସମ୍ବଲପୁରରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ନୂଆ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧରୁ 585 ଏବଂ ସ୍ଥାନୀୟ ଅଞ୍ଚଳରୁ 433 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 94 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ମୟୂରଭଞ୍ଜରୁ 86, ଖୋର୍ଦ୍ଧାରୁ 83, କଟକରୁ 73 ନୂଆ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ଅନ୍ୟପଟେ ବଲାଙ୍ଗୀରରୁ 67, ଅନୁଗୁଳରୁ 65, ଜଗତସିଂହପୁରରୁ 51, ସମ୍ବଲପୁରରୁ 46, କଳାହାଣ୍ଡିରୁ 43, ନୂଆପଡ଼ାରୁ 41 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ 40 ତଳକୁ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସବୁଠୁ କମ୍ ବୌଦ୍ଧରୁ 2 ନୂଆ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ନୂଆ 1018 ପଜିଟିଭ୍ ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,07,004କୁ ବୃଦ୍ଧି ପାଇଛି, ଯେଉଁଥିରୁ 2,93,741 ସୁସ୍ଥ ହୋଇସାରିଥିବା ବେଳେ 11,715 ଜଣ ଚିକିତ୍ସିତ ଅଛନ୍ତି। କଟକରେ ସେରୋ ସର୍ଭେ ପରେ ଆସିଲା ଭଲ ଖବର। ସହରର 46.39% ଲୋକଙ୍କଠାରେ ସୃଷ୍ଟି ହୋଇଛି ଆଣ୍ଟିବଡି। ଏନେଇ ସୂଚନା ଦେଇଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି। କଟକର 90% ଲୋକଙ୍କଠାରେ କୌଣସି ଲକ୍ଷଣ ନାହିଁ। ଅଧିକାଂଶ ଅଳ୍ପ ବୟସ୍କ ଲୋକଙ୍କଠାରେ ଆଣ୍ଟିବଡି ମିଳିଛି। କଟକ ସହରର 2274 ଜଣଙ୍କଠାରୁ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ହୋଇଥିଲା। 25ଟି ୱାର୍ଡରୁ 1634 ଏବଂ ସମ୍ବେଦନଶୀଳ ଗୋଷ୍ଠୀରୁ 640 ନମୁନା ପରୀକ୍ଷା କରାଯାଇଛି, ଯେଉଁଥିରେ 46.39% ଲୋକଙ୍କଠାରେ ଆଣ୍ଟିବଡି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏହା ସତ୍ତ୍ୱେ ପୂଜା ଏବଂ ବିବାହ ଋତୁରେ ଲୋକଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ସିଏମ୍ସି କମିଶନର। ଭିଡ଼ଠାରୁ ଦୂରେଇ ରହିବା ସହିତ ବୟସ୍କଙ୍କ ଯତ୍ନ ନେବା ପାଇଁ ଅନନ୍ୟା ଦାସ ପରାମର୍ଶ ଦେଇଛନ୍ତି। ରାହୁଲ ଗାନ୍ଧୀଙ୍କୁ ନର୍ଭସ୍ ଏବଂ ଅପରିପକ୍ୱ କହିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା। ନିଜ ପୁସ୍ତକ ଏ ପ୍ରମିସ୍ଡ ଲ୍ୟାଣ୍ଡରେ ଏହା କହିଛନ୍ତି ଓବାମା। ରାହୁଲ ଶିକ୍ଷକଙ୍କୁ ପ୍ରଭାବିତ କଲା ଭଳି ଯୋଗ୍ୟତା ନଥିବା ଛାତ୍ର ବୋଲି ତାଙ୍କ ବହିରେ ଉଲ୍ଲେଖ କରିଛନ୍ତି ଓବାମା। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ନିଷ୍ଠାବାନ କହିଛନ୍ତି ସେ। କାଇପୋଚି ଚଳଚ୍ଚିତ୍ରରେ ସୁଶାନ୍ତ ସିଂ ରାଜପୁତଙ୍କ ସହିତ କାମ କରିଥିବା ଅଭିନେତା ଆସିଫ ବସ୍ରା ଆତ୍ମହତ୍ୟା କରିଛନ୍ତି। ଧର୍ମଶାଳାର ମ୍ୟାକେଡଗଞ୍ଜର ଭଡ଼ା ଘରେ କୁକୁର ବନ୍ଧା ରସିରେ ଆତ୍ମହତ୍ୟା କରିଛନ୍ତି ଆସିଫ। ଆସିଫ ଗତ 5 ବର୍ଷ ଧରି ମ୍ୟାକେଡଗଞ୍ଜର ଏହି ଭଡ଼ା ଘରେ ରହିଆସୁଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଆସିଫ ଡିପ୍ରେସନର ଶିକାର ହୋଇଥିଲେ। ପୋଲିସ ଆସିଫଙ୍କ ମୃତ୍ୟୁକୁ ନେଇ ତଦନ୍ତ ଜାରି ରଖିଛି। ଫରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଆସିଫ ବସ୍ରା ଅନେକ ଚଳଚ୍ଚିତ୍ର, ଟିଭି ସିରିଏଲ୍ ଏବଂ ୱେବ୍ ସିରିଜ୍ରେ କାମ କରିଛନ୍ତି। ଉପନିର୍ବାଚନ ବିଜୟ ପରେ ଉଭୟ ତିର୍ତ୍ତୋଲ ଏବଂ ବାଲେଶ୍ୱରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇଟି ଯାକ ଆସନରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ବିଜୟୀ କରାଇ ପୁଣି ଥରେ ସେବାର ସୁଯୋଗ ଦେଇଥିବାରୁ ଦୁଇ ନିର୍ବାଚନ ମଣ୍ଡଳୀବାସୀଙ୍କ ପାଖରେ ଋଣୀ ବୋଲି କହିଛନ୍ତି ନବୀନ। ପ୍ରଥମେ ତିର୍ତ୍ତୋଲବାସୀଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ କରି ନବୀନ କହିଥିଲେ, କୋଭିଡ ସମୟରେ ଏହି ବିଜୟ ଉଭୟ ଭୋଟର ଏବଂ ଦଳୀୟ କର୍ମୀଙ୍କ ଶ୍ରେୟ। ଦଳୀୟ କର୍ମୀଙ୍କ ଉଦ୍ଦେଶ୍ୟରେ ନବୀନ କହିଛନ୍ତି, ଆମେ କଥାରେ ନୁହେଁ କାମରେ ବିଶ୍ୱାସ କରୁ। ଲୋକଙ୍କ ସମସ୍ୟା ଜାଣି ତାର ସମାଧାନ କରାଯିବା ଦରକାର। ସେଭଳି ବାଲେଶ୍ୱରବାସୀଙ୍କୁ ମଧ୍ୟ ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ବାଲେଶ୍ୱରରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଠି ବିଜୟୀ ପ୍ରାର୍ଥୀ ସ୍ୱରୂପ ଦାସଙ୍କ ସହିତ ବହୁ ଦଳୀୟ ନେତା ଏବଂ କର୍ମୀ ଉପସ୍ଥିତ ଥିଲେ।
ଏପଟେ ଭିଡ଼ିଓ କନଫରେନ୍ସିଂରେ ଭୁବନେଶ୍ୱରରେ ଉପସ୍ଥିତ ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର, ମନ୍ତ୍ରୀ ପ୍ରତାପ ଜେନା ଏବଂ ମୁଖପାତ୍ର ପ୍ରତାପ ଦେବ। ନବୀନ ନିବାସରୁ ବାଲେଶ୍ୱରବାସୀଙ୍କୁ ଏହି ବିଜୟ ପାଇଁ କୃତଜ୍ଞତା ଜଣାଇଥିଲେ ନବୀନ। ଢେଙ୍କାନାଳ ଜିଲ୍ଲାରେ କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ 4 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା। ହାଟପାଖ ମାରାମ୍ବୁରୁ ନାଳରେ କେହି ଦୁର୍ବୃତ୍ତ 4 ବର୍ଷର ଶିଶୁ କନ୍ୟାଙ୍କୁ ଦୁଷ୍କର୍ମ ପରେ ନିର୍ମମ ଭାବେ ହତ୍ୟା କରି ଫୋପାଡ଼ି ଦେଇଛି। ସୂଚନା ଅନୁସାରେ ଗତକାଲି ନାବାଳିକା ଜଣକ ଖେଳିବା ପାଇଁ ଯାଇ ଘରକୁ ଫେରିନଥିଲା। ପରିବାର ଲୋକେ ତାକୁ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଝିଅର କୌଣସି ସନ୍ଧାନ ମିଳିନଥିଲା। ଆଜି ସକାଳେ ସ୍ଥାନୀୟ ଲୋକେ ମାରାମ୍ବରୁ ନାଳରେ ପଡ଼ିଥିବାର ଦେଖିବା ପାଇଁ ମିଳିଥିଲେ। ପରେ ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ, କଙ୍କଡ଼ାହାଡ଼ ଥାନା ଅଧିକାରୀ ଆଶିଷ ଜେନା ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏନେଇ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଆଇପିଏଲ୍ ବେଟିଂ ଚାଲିଥିବା ବେଳେ ଚଢ଼ାଉ। ଚଢ଼ାଉ ସମୟରେ 4 ଜଣଙ୍କୁ ଗିରଫ କରାଯାଇଛି। ଆଇପିଏଲ୍ ଫାଇନାଲ ଖେଳ ଦିନ ଫଳାଫଳକୁ ନେଇ ଜୁଆ ଖେଳ ଚାଲିଥିବା ଜିଲ୍ଲା ଏସ୍ପି ସ୍ମିତ ପରମାରଙ୍କୁ ସୂଚନା ମିଳିଥିଲା। ଏହାପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବାରିପଦା ଟାଉନ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। ଘଟଣାରେ 4 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି ସେମାନଙ୍କଠାରୁ 4ଟି ମୋବାଇଲ ଏବଂ ନଗଦ 41,000 ଟଙ୍କା ଜବତ କରିଛି। ଅଭିଯୁକ୍ତମାନେ ହେଲେ ତୁଳସୀ ଚୋରା ସାହିର ତ୍ରିଲୋଚନ ସାହୁ, ବୁଢ଼ୀ ଖମାରୀ ଶାସନର ନାରାୟଣ ମଣ୍ଡଳ ଏବଂ ବାବୁ ସାହିର ସରୋଜ କୁମାର ସାହୁ। କ୍ରିକେଟ ବେଟିଂରେ ଗିରଫଦାରୀ ମୟୂରଭଞ୍ଜରେ ଏହା ପ୍ରଥମ। ଖୋର୍ଦ୍ଧା ଜିଲ୍ଲା ଓଟିଭି ସାରୁଅ ଠିକା ଶ୍ରମିକ ସଂଘର ଭୁବନେଶ୍ୱରରେ ଧାରଣା। ରାଜଭବନ ସମ୍ମୁଖରେ ଶ୍ରମିକମାନେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଓଟିଭିର ସାରୁଅ ଷ୍ଟୁଡିଓରେ ଏମାନେ ଚାକିରି କରୁଥିଲେ, ହେଲେ ବିନା କାରଣରେ ବାହାର କରିଦିଆଯାଇଥିବା ଏମାନେ ଅଭିଯୋଗ କରିଛନ୍ତି। ସେଭଳି ଆନ୍ଦୋଳନକାରୀ ଦାବି କରିଛନ୍ତି ଯେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ସହିତ ସରକାରୀ ନିୟମ ଅନୁସାରେ ବେତନ ଏବଂ ଅନ୍ୟାନ୍ୟ ସୁବିଧା ଦିଆଯାଉ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବେ ଆନ୍ଦୋଳନକାରୀ। ଶୁଖିଲା ଆମ୍ବ ଗଛ ପଡ଼ି ଉପୁଡ଼ିଲା ବିଦ୍ୟୁତ୍ ଟ୍ରାନ୍ସଫର୍ମର। ରାସ୍ତାରେ ବିଛାଇ ହୋଇ ପଡ଼ିଛି 11 କେଭି ବିଦ୍ୟୁତ୍ ତାର। ଅଳ୍ପକେ ବର୍ତ୍ତିଲେ ଲୋକେ। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ଦେବଗଡ଼ ଜିଲ୍ଲା ସଦର ମହକୁମା ବାବୁସାହି ନ୍ୟୁ କଲୋନୀରେ। ଗତକାଲି ବିଳମ୍ବିତ ରାତିରେ ଆମ୍ବ ଗଛ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଉପରେ ପଡ଼ିଯାଇଥିଲା। ଟ୍ରାନ୍ସଫର୍ମର ସମେତ 8ଟି ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଭାଙ୍ଗିଯାଇଛି। ତେବେ ସୌଭାଗ୍ୟବଶତଃ ରାତି ସମୟରେ ଏହା ପଡ଼ିଥିବାରୁ କେହି ମୃତାହତ ହୋଇନାହାନ୍ତି। ଅନ୍ୟପଟେ ଟ୍ରାନ୍ସଫର୍ମର ପଡ଼ିଯିବା ପରେ ସ୍ଥାନୀୟ ଲୋକେ ଅନ୍ଧାରରେ ଦିନ କାଟୁଛନ୍ତି। 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବ ବରଗଡ଼ ପାଇକମାଲ ପୋଲିସ। ମିଥ୍ୟା ମାମଲା ପାଇଁ ଏହି ଜରିମାନା କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। 2016ରେ ନିଖୋଜ ବାଳକ ଜିତୁ ଦଣ୍ଡସେନାଙ୍କୁ ମୃତ ଦର୍ଶାଇ ବରଗଡ଼ ବିଶିପଡ଼ାର ରାଘବ ନାୟକ ଏବଂ ହଲୁ ଗୁଲାଙ୍କୁ ଗିରଫ କରିଥିଲା ପାଇକମାଲ ପୋଲିସ। ଘଟଣାର 2 ବର୍ଷ ପରେ ଅର୍ଥାତ୍ 2018ରେ ନାବାଳକ କୋଲକାତାରୁ ଫେରିଥିଲେ। ଏହାପରେ ପୋଲିସର ଖାମଖିଆଲ କାମ ପଦାରେ ପଡ଼ିଥିଲା। ତେବେ ମିଥ୍ୟା ମାମଲା କରିଥିବାରୁ ଗିରଫ 2 ଜଣଙ୍କୁ କ୍ଷତିପୂରଣ ନିର୍ଦ୍ଦେଶ ହୋଇଛି। ଏନେଇ ଗୃହ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। ତଦନ୍ତକାରୀ ଅଧିକାରୀଙ୍କଠାରୁ ଏହି ଅର୍ଥ ଆଦାୟ ପାଇଁ କୁହାଯାଇଛି। 2016ରେ ଡିସେମ୍ବର 7ରେ ପଦ୍ମପୁରରେ ରହି ଯୁକ୍ତ 2 ପଢୁଥିବା ଜିତୁ ଦଣ୍ଡସେନା ବରଗଡ଼କୁ ଚିକିତ୍ସା ପାଇଁ ଯାଇଥିଲେ, କିନ୍ତୁ ତାପରେ ଆଉ ସେ ଘରକୁ ଫେରିନଥିଲେ। ପୁଅ ନିଖୋଜ ପରେ ପରିବାର ଲୋକେ ଆଣିଥିଲେ ହତ୍ୟା ଅଭିଯୋଗ। ଏହାପରେ ପୋଲିସ ମାମଲା ରୁଜୁ କରି ଜିତୁଙ୍କୁ ହତ୍ୟା ଅଭିଯୋଗରେ ରାଘବ ନାୟକ ଏବଂ ହଲୁ ଗୁଲାଙ୍କୁ ଗିରଫ କରି ଜେଲ୍ ପଠାଇଥିଲା। ତେବେ ବର୍ଷେରୁ ଅଧିକ ସମୟ ପଦ୍ମପୁର ଜେଲ୍ରେ ରହିବା ପରେ ଜାମିନରେ ମୁକୁଳିଥିଲେ ରାଘବ ଏବଂ ହଲୁ। ନବରଙ୍ଗପୁର ଜିଲ୍ଲା ବାମୁନି ଗାଁରେ ମକା ପ୍ରୋସେସିଂ ୟୁନିଟ୍ରେ ନଳକୂପ ଖନନକୁ ନେଇ ତୀବ୍ର ଉତ୍ତେଜନା। ସପକ୍ଷବାଦୀ ଏବଂ ବିପକ୍ଷବାଦୀ ମୁହାଁମୁହିଁ ହୋଇଛନ୍ତି। ଗୁରୁବାର ପାଖାପାଖି 200ରୁ 300 ବିପକ୍ଷବାଦୀ କାରଖାନାରେ ପହଞ୍ଚି ନଳକୂପ ଖନନ କାର୍ଯ୍ୟକୁ ବିରୋଧ କରିଥିଲେ। ପରେ ସେଠାରେ ସପକ୍ଷବାଦୀ ପହଞ୍ଚିବା ପରେ ଉଭୟ ପକ୍ଷଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଉପସ୍ଥିତିରେ ଉଭୟ ପକ୍ଷଙ୍କ ମଧ୍ୟରେ ମାରପିଟ ହେବାରୁ 4 ଜଣ ଗ୍ରାମବାସୀଙ୍କ ସମେତ କିଛି ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବାକୁ ଯାଇ ମାଡ଼ ଖାଇଥିଲା। ପରିସ୍ଥିତି ଶାନ୍ତ ପଡ଼ିଥିଲେ ବି ଗାଁରେ ଚାପା ଉତ୍ତେଜନା ରହିଛି। ବ୍ରେକ୍ ସ୍ୱାଗତ। ଚୋରା ଗଞ୍ଜେଇ କାରବାରରେ ସମ୍ପୃକ୍ତି ଅଭିଯୋଗରେ 2 ଜଣ ପୋଲିସ କର୍ମଚାରୀଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି କୋରାପୁଟ ଜିଲ୍ଲା ଜୟପୁର ସଦର ପୋଲିସ। ଦୁଇ ପୋଲିସ କର୍ମଚାରୀ ହେଲେ ହାବିଲଦାର ବିଶ୍ୱନାଥ ପରିଜା ଏବଂ ଓଏପିଏଫ୍ ଯବାନ ନରେନ୍ଦ୍ର ବଡ଼ନାୟକ। ଅଭିଯୁକ୍ତଙ୍କଠାରୁ 30 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଏହା ସହିତ ଗୋଟିଏ ହୋଣ୍ଡା ସିଟି କାର୍, 3ଟି ବାଇକ୍ ଏବଂ 6ଟି ମୋବାଇଲ ମଧ୍ୟ ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗ୍ୟାସ୍ରୁ ନିଆଁ ଲାଗିବା ପରେ ପୋଡ଼ି ହୋଇ ଶାଶୁ ବୋହୂଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ସମ୍ମୁଖ ବିଦ୍ୟୁତ୍ କାର୍ଯ୍ୟାଳୟ ପଛପଟରେ ରହୁଥିବା କାନନ ଦାସ ଏବଂ ତାଙ୍କ ବୋହୂ ସୁନୀତା ଦାସ।
ଗତକାଲି ବିନୋଦ ଦାସଙ୍କ ସ୍ତ୍ରୀ କାନନ ଦାସ ଚା କରିବା ପାଇଁ ଗ୍ୟାସ୍ ଜଳାଉଥିବା ବେଳେ ହଠାତ୍ ଗ୍ୟାସ୍ ଲିକ୍ କାରଣରୁ ନିଆଁ ଜଳି ଉଠିଥିଲା। ଫଳରେ କାନନଙ୍କ ଶରୀରରେ ନିଆଁ ଲାଗିଯାଇଥିଲା। ଶାଶୁଙ୍କୁ ରକ୍ଷା କରିବାକୁ ଯାଇ ବୋହୂ ସୁନିତା ମଧ୍ୟ ନିଆଁରେ ପୋଡ଼ି ହୋଇଯାଇଥିଲେ। ଉଭୟଙ୍କୁ ଉଦ୍ଧାର କରି ପ୍ରଥମେ ଆନନ୍ଦପୁର ଡାକ୍ତରଖାନା ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ଝାରପୋଖରିଆ ଥାନା ଅଞ୍ଚଳରେ ନାବାଳିକାକୁ ବିବାହ ନ ଦେବାରୁ ପରିବାରକୁ ସାମାଜିକ ବାସନ୍ଦ କରାଯାଇଛି। ଯିଏ ବାସନ୍ଦ ପରିବାର ସହିତ କଥାବାର୍ତ୍ତା କରିବ, ତାକୁ ଦେବାକୁ ପଡ଼ିବ 5000 ଟଙ୍କା ଫାଇନ୍। ପୁରା ନିଆଁ ପାଣି ବନ୍ଦ କରିଛନ୍ତି ଗାଁ ମୁଖିଆ। ସ୍ଥାନୀୟ ପାକଟିଆ ହାଟରୁ 20 ଅକ୍ଟୋବରରେ ରାମଚନ୍ଦ୍ର ବାସ୍କେ ନାମକ ଯୁବକ ଜଣେ ନାବାଳିକାଙ୍କୁ ଅପହରଣ କରି ନେଇଥିଲେ। କୁଳିଅଣା ଥାନା ଅନ୍ତର୍ଗତ କାଠ ଶରୀର ଗାଁରେ ନାବାଳିକାଙ୍କୁ ଜୋର ଜବରଦସ୍ତ ବିବାହ କରି 3 ଦିନ ଧରି ବୋହୂ କରି ରଖିଥିଲେ। ଏନେଇ ନାବାଳିକାର ପରିବାର ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ଅଭିଯୁକ୍ତ ରାମଚନ୍ଦ୍ର ବାସ୍କେକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଗିରଫ ରାମଚନ୍ଦ୍ର ବାସ୍କେର ପରିବାର ଲୋକେ ନାବାଳିକାର ଗାଁ ସମେତ 3 ଖଣ୍ଡ ଗାଁ ଲୋକଙ୍କୁ ଡାକି ଗ୍ରାମସଭା କରିଥିଲେ। ଏହାପରେ ନାବାଳିକା ପରିବାରକୁ ବାଛନ୍ଦ କରାଯାଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତଥା ବୁଗୁଡ଼ା ବନାଞ୍ଚଳ ଅଧୀନରେ ଥିବା କୁମ୍ଭାପଡ଼ା ଅଞ୍ଚଳରେ ବଣୁଆ ହାତୀଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଧାନ ଅମଳ ସମୟ ଥିବାବେଳେ ହାତୀପଲ ଆସି ବ୍ୟାପକ ଫସଲ ନଷ୍ଟ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଏପରିକି ହାତୀପଲ ଗାଁ ଚତୁଃପାର୍ଶ୍ୱରେ ବୁଲୁଥିବା ଦେଖିବା ପାଇଁ ମିଳିଛି। ଭୟଭୀତ ଗ୍ରାମବାସୀ ଘଣ୍ଟ ବାଡ଼େଇ ହାତୀକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। କୋରାପୁଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ହେବ। ଏକ ମିନି ଟ୍ରକ୍ରେ 1000 କେଜି ଗଞ୍ଜେଇ ଚୋରାଚାଲାଣ ବେଳେ ଲମତାପୁଟ ବଡ଼ପଟା ଘାଟିରୁ ଧରାପଡ଼ିଥିଲା। ଘଟଣାସ୍ଥଳରୁ ଡ୍ରାଇଭର ସମେତ 2 ଜଣ ଫେରାର ହୋଇଯାଇଥିଲେ। ସେଭଳି ପାଳୁଆ ଥାନା ଅଞ୍ଚଳରୁ ଏକ ଟ୍ରକ୍ରୁ ବାହାରିଛି 249 କେଜି ଗଞ୍ଜେଇ। ଟ୍ରକ୍ରେ ରାଉରକେଲା ଯାଉଥିଲା ଗଞ୍ଜେଇ। ଟ୍ରକ୍ ଡ୍ରାଇଭରକୁ ଗିରଫ କରାଯାଇଛି। ପାକିସ୍ତାନ ଜେଲ୍ରୁ ମୁକ୍ତ ହୋଇଥିବା ବିର୍ଜୁ କୁଲୁ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକରେ ପହଞ୍ଚିଛନ୍ତି। ସେଠାରେ ପହଞ୍ଚିବା ପରେ ତାଙ୍କୁ ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଛି। ଏହାପରେ ବିରାଟ ଶୋଭାଯାତ୍ରା ନିଜ ଗାଁ କଟଙ୍ଗ ଜାଙ୍ଗରଟୋଲିରେ ନିଆଯାଇଛି। ବିର୍ଜୁଙ୍କୁ ଭେଟିବା ପରେ ପରିବାର ଏବଂ ଗାଁରେ ଆନନ୍ଦର ଲହରୀ ଖେଳିଯାଇଛି। କୁତ୍ରା ବ୍ଲକ ସମ୍ପ୍ରସାରଣ ଅଧିକାରୀ ମଦନ ସିଂଙ୍କ ନେତୃତ୍ୱରେ ଅମୃତସର ଯାଇଥିବା ଏକ ସ୍ୱତନ୍ତ୍ର ଟିମ୍ ବିର୍ଜୁଙ୍କୁ ସାଙ୍ଗରେ ଧରି ଆସିଛି। ଲାହୋର ଜେଲ୍ରେ 20 ବର୍ଷରୁ ଅଧିକ ସମୟ ବନ୍ଦୀ ଥିବା ବିର୍ଜୁଙ୍କୁ ଅକ୍ଟୋବର 26ରେ ଭାରତକୁ ହସ୍ତାନ୍ତର କରିଥିଲା ପାକିସ୍ତାନ। ଅମୃତସରରେ ପହଞ୍ଚିବା ପରେ ବିର୍ଜୁଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା। ଅମୃତସର ନାରାୟଣଗଞ୍ଜ କୋଭିଡ ହସ୍ପିଟାଲରେ ଚିକିତ୍ସା ପରେ ତାଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିଲା। ମାନସିକ ଅନଗ୍ରସର ବିର୍ଜୁଙ୍କୁ ଯେତେବେଳେ 25 ବର୍ଷ ହୋଇଥିଲା, ସେ ଘର ଛାଡ଼ି ପଳାଇଥିଲେ। ଭୁଲବଶତଃ ପାକିସ୍ତାନ ସୀମାରେ ପ୍ରବେଶ କରିବାରୁ ତାଙ୍କୁ ଗିରଫ କରିଥିଲା ସେଠାକାର ପୋଲିସ। ପ୍ରାୟ 20 ବର୍ଷ ଧରି ଲାହୋର ଜେଲ୍ରେ ବନ୍ଦୀ ହୋଇ ରହିଥିଲେ ବିର୍ଜୁ। ବିର୍ଜୁଙ୍କ ବାପା ମା ଏବେ ଆରପାରିରେ। ପରିବାର କହିଲେ ତାଙ୍କ ଭଉଣୀ, ଭେଣୋଇ ଏବଂ ଭାଣେଜୀ ଅଛନ୍ତି। ବାଲେଶ୍ୱର ଜିଲ୍ଲାରେ ଉଡେନ୍ ଇନଡୋର ବ୍ୟାଡମିଣ୍ଟନ ଏବଂ ଟେନିସ୍ କୋର୍ଟ ଉଦ୍ଘାଟିତ ହୋଇଛି। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏହାର ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ନବନିର୍ବାଚିତ ସଦର ବିଧାୟକ ସ୍ୱରୂପ ଦାସ, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବରୁ ଜିଲ୍ଲାର କ୍ରୀଡ଼ାବିତ୍ଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ପ୍ରଦାନ ପାଇଁ ମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଉ ଏବେ ଜିଲ୍ଲାରେ ଏହି ଦୁଇଟି କୋର୍ଟକୁ ପ୍ରତିଷ୍ଠା କରାଯାଇଛି। ଫଳରେ କ୍ରୀଡ଼ାବିତ୍ ଖେଳିବାର ସୁଯୋଗ ପାଇପାରିବେ। ଓଡ଼ିଶାର ଆଉ ଚାରିଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବ ପୂର୍ବତଟ ରେଳବାଇ। 15ରୁ ଚାଲିବ ବିଶାଖାପାଟଣା ରାୟଗଡ଼ା ବିଶାଖାପାଟଣା ଟ୍ରେନ୍। ସେହିଭଳି 16ରୁ ଚାଲିବ ପଲାସା ବିଶାଖାପାଟଣା ପଲାସା ଟ୍ରେନ୍ ଏବଂ ପଲାସା ଭୁବନେଶ୍ୱର ପଲାସା ସ୍ୱତନ୍ତ୍ର ଏକ୍ସପ୍ରେସ୍। ସେହିଭଳି 15ରୁ ଚାଲିବ ସମ୍ବଲପୁର ରାୟଗଡ଼ା ସମ୍ବଲପୁର ସ୍ୱତନ୍ତ୍ର ଏକ୍ସପ୍ରେସ୍। ଅଳ୍ପ ଯାତ୍ରୀ ହେଉଥିବାରୁ ବାତିଲ ହେବ 5ଟି ପାର୍ବଣ ବିଶେଷ ଟ୍ରେନ୍। ସେପଟେ ଭୁବନେଶ୍ୱର ବାଙ୍ଗିରିପୋଷି ଟ୍ରେନ୍ ଗତକାଲିଠାରୁ ବାତିଲ କରାଯାଇଛି। ସେପଟେ 13ରୁ ବାତିଲ ହେବ ପୁରୀ ବଡ଼ବିଲ ପାର୍ବଣ ବିଶେଷ ଟ୍ରେନ୍ ଏବଂ ପୁରୀ ପାରାଦୀପ ପୁରୀ ବିଶେଷ ଟ୍ରେନ୍ ବି ଆଜିଠାରୁ ବାତିଲ ହୋଇଛି। ବିଜୟୱାଡ଼ା ବିଶାଖାପାଟଣା ପାର୍ବଣ ବିଶେଷ ଟ୍ରେନ୍ ଏବଂ ପୁରୀ ହାୱଡ଼ା ପୁରୀ ସାପ୍ତାହିକ ବିଶେଷ ଟ୍ରେନ୍ ମଧ୍ୟ ଆଜିଠୁ ବାତିଲ ହୋଇଛି। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ରାଜ୍ୟରେ କ୍ୟାବିନେଟ୍ରେ ଅର୍ଥ ମଞ୍ଜୁରୀ ହୋଇଛି। ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର, ମହୋଦଧି ମାର୍କେଟ କମ୍ପ୍ଲେକ୍ସ, ଶ୍ରୀ ସେତୁ ଏବଂ ମୂଷା ନଦୀ ପୁନରୁଦ୍ଧାର ସହିତ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ପାଇଁ 461 କୋଟି 25 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଆସନ୍ତା ଅଢ଼େଇ ବର୍ଷ ମଧ୍ୟରେ ଏହି ଚାରିଟି ପ୍ରକଳ୍ପ କାମ ଶେଷ କରାଯିବ। ଓଡ଼ିଶା ସେତୁ ନିର୍ମାଣ ନିଗମ ନାଗାର୍ଜୁନ କନଷ୍ଟ୍ରକ୍ସନ କର୍ପୋରେସନ ଲିମିଟେଡ୍ ମାଧ୍ୟମରେ ଏହି ପ୍ରକଳ୍ପ କାର୍ଯ୍ୟ କରାଯିବ। ମାର୍କେଟ କମ୍ପ୍ଲେକ୍ସ କରି ଉଠା ଦୋକାନୀ ଏବଂ ବ୍ୟବସାୟୀଙ୍କୁ ଥଇଥାନ କରିବା ପାଇଁ ପୁରୀ ବିଧାୟକ ପ୍ରସ୍ତାବ ଦେଇଛନ୍ତି। ସେପଟେ ଅର୍ଥ ମଞ୍ଜୁର ପରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସର୍କିଟ ହାଉସ୍ରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ପ୍ରକଳ୍ପ କାମ ସାରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଖୋର୍ଦ୍ଧା ବାଘମାରୀ ଥାନା ଅନ୍ତର୍ଗତ ପଙ୍ଗାରସିଂ ଗାଁରୁ ଲକ୍ଷାଧିକ ଟଙ୍କାର ବାଣ ଜବତ କରାଯାଇଛି। ପୋଲିସ ଚଢ଼ାଉ କରି ଜଣଙ୍କ ଘରୁ ଲକ୍ଷାଧିକ ଟଙ୍କାର ବାଣ ଏବଂ ବାଣ ତିଆରି ସାମଗ୍ରୀ ଜବତ କରିବା ସହିତ ବ୍ୟବସାୟୀଙ୍କୁ ଗିରଫ କରିଛି।
ସେଭଳି ଲେଖନପୁର ଗାଁ ବମ୍ବେଶ୍ୱର ମନ୍ଦିର ନିକଟରେ ଲକ୍ଷାଧିକ ଟଙ୍କାର ବାଣ ଭର୍ତ୍ତି କରି ବ୍ୟବସାୟ ପାଇଁ ଯାଉଥିବା ଏକ ଅଟୋ ଉପରେ ଚଢ଼ାଉ କରି ଅଟୋକୁ ଜବତ କରାଯାଇଛି। ଏନେଇ ବାଘମାରୀ ପୋଲିସ ପୃଥକ ପୃଥକ ଦୁଇଟି ମାମଲା ରୁଜୁ କରିଛି। ଅନ୍ୟପଟେ ସରକାରଙ୍କ ନିୟମକୁ ନ ମାନି ଲଖନପୁରରେ ପୋଷ୍ଟର ମାରି ବାଣ କିଣିବା ପାଇଁ ଆହ୍ୱାନ ଦେଇଛନ୍ତି ଜଣେ ବାଣ ବ୍ୟବସାୟୀ। ସେ ବ୍ୟବସାୟୀକୁ ପୋଲିସ ଗିରଫ କରିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଭୁତିଆପାଲିଠାରେ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ବୀରମହାରାଜପୁର ଅମରପାଲି ରାସ୍ତା ଭୁତିଆପାଲି ଛକରେ ବାଇକ୍ ଏବଂ 407 ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଭୁତିଆପାଲି ଗାଁର ମଦନ ମହାନନ୍ଦଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ଗୁରୁତର ବ୍ୟକ୍ତି ଜଣକ ବାଗବର ଗାଁର ଉମେଶ ଭୋଇ ବୋଲି ଜଣାପଡ଼ିଛି। ଉଭୟ ସମ୍ପର୍କରେ ଶଳା ଭେଣୋଇ ବୋଲି ଜଣାପଡ଼ିଛି। ମୁର୍ସୁଣ୍ଡିରୁ ଉଭୟ ଶଳା ଭେଣୋଇ ବାଇକ୍ ଯୋଗେ ଭୁତିଆପାଲି ଯାଉଥିବା ବେଳେ ଅମରପାଲିରୁ ବୀରମହାରାଜପୁରକୁ ଆସୁଥିବା 407 ମୁହାଁମୁହିଁ ଧକ୍କା ହୋଇଥିଲା। ମଦନଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଉମେଶକୁ ପୋଲିସ ଗାଡ଼ିରେ ବୀରମହାରାଜପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 2015 ମସିହା ମହାବିଷୁବ ସଂକ୍ରାନ୍ତି ଦିନ କେନ୍ଦୁଝର ମାର୍ଶାଘାଇ ଥାନା ଅଞ୍ଚଳରେ ଜଣେ 8 ବର୍ଷର ଶିଶୁକୁ ବଳି ଦେବା ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ମିଳିଛି। ଦଣ୍ଡାଦେଶ ଶୁଣାଇଛନ୍ତି ଜିଲ୍ଲା ଦୌରା ଜଜ୍। ପଣା ସଂକ୍ରାନ୍ତି ଯଜ୍ଞ ଚାଲିଥିବା ବେଳେ ଗୋଖାପଡ଼ାର ପ୍ରତାପ ନାୟକଙ୍କ 8 ବର୍ଷର ପୁଅ ରାଜକିଶୋର ନାୟକଙ୍କୁ ହତ୍ୟା କରାଯାଇଥିଲା। ଉକ୍ତ ଗାଁର ଅବିନାଶ ଦାସ ଏବଂ ବୈକୁଣ୍ଠ ଦାସ ବିଭତ୍ସ ଭାବରେ ହତ୍ୟା କରିଥିଲେ। ହତ୍ୟା କରି ନଦୀରେ ଭସାଇ ଦେଇଥିଲେ। ଏନେଇ ମାର୍ଶାଘାଇ ଥାନାରେ ଏତଲା ହେବା ପରେ ପୋଲିସ ଘଟଣାର ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଗତକାଲି ଜିଲ୍ଲା ଦୌରାଜଜ୍ ଘଟଣାର ଶୁଣାଣି କରି ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ସହିତ ସେମାନଙ୍କୁ 50,000 ଟଙ୍କାର ଜରିମାନାରେ ଦଣ୍ଡିତ କରିଛନ୍ତି। ଜରିମାନା ଅନାଦାୟ ଆଉ 5 ବର୍ଷ ଅଧିକ କାରାଦଣ୍ଡ ଶୁଣାଣି କରିଛନ୍ତି ଜଜ୍। କେନ୍ଦ୍ରାପଡ଼ା କଂସାର ପଞ୍ଚାୟତ ଚନ୍ଦନପୁର ଜେନା ସାହିରେ ନାହିଁ ନଥିବା ସମସ୍ୟା। ଗାଁକୁ ବିଦ୍ୟୁତ୍ ସଂଯୋଗ ହୋଇନାହିଁ। 2 ବର୍ଷ ପୂର୍ବେ ସାହିର ପ୍ରତି ଘରେ ମିଟର ବସିଥିଲା। ବିଦ୍ୟୁତ୍ ସେବା ପାଇବେ ବୋଲି ସାହି ବାସିନ୍ଦାଙ୍କ ମନରେ ଆଶା ସଞ୍ଚାର ହୋଇଥିଲା। ସାହିକୁ ଘେରି ରହିଛି ଏକ ଜମି ଆଉ ପଟେ ପାଟନାଳୀ। ବର୍ଷା ଦିନେ ମୁଖ୍ୟ ରାସ୍ତାକୁ ଆଣ୍ଠୁଏ ପାଣିରେ ପଶି ଆସିବା ଫଳରେ ପିଲାଙ୍କର ପାଠପଢ଼ା ମଧ୍ୟ ଠପ୍ ହୋଇଯାଏ। ମହିଳାମାନେ ବାଉଁଶ ସାମଗ୍ରୀ ତିଆରି କରୁଥିବା ବେଳେ ପୁରୁଷମାନେ ମୂଲ ଲାଗି ଗୁଜୁରାଣ ମେଣ୍ଟାଇଥାନ୍ତି। ସାହିରେ ଜନସଂଖ୍ୟା 50ରୁ ଅଧିକ। ଏବେ ବି ଲୋକେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ। ଛତିଶଗଡ଼ ସୀମାନ୍ତ ଖରିଆର ରୋଡ ସହରରେ ଆରମ୍ଭ ହୋଇଯାଇଛି ଶୁଆ ନାଚ। ଖରିଆର ରୋଡରେ ରହୁଥିବା ଛତିଶଗଡ଼ି ସମ୍ପ୍ରଦାୟର ଝିଅଙ୍କ ଦ୍ୱାରା ଶୁଆ ନୃତ୍ୟ କରାଯାଇଥାଏ। ଦୀପାବଳିର ଏକ ସପ୍ତାହ ପୂର୍ବରୁ କୁମାରୀମାନେ ବେଶଭୂଷା ହୋଇ ଏକ ଶୁଆର ମୂର୍ତ୍ତିକୁ ମଝିରେ ରଖି ନାଚ ଗୀତ କରିଥାନ୍ତି। ଶୁଆ ଶାନ୍ତି ଏବଂ ପ୍ରେମର ପ୍ରତୀକ ବୋଲି ଏହି ସମ୍ପ୍ରଦାୟର ଲୋକମାନେ ବିଶ୍ୱାସ କରନ୍ତି। ଦୀପାବଳି ଅବସରରେ ଶୁଆ ନାଚ କରିବା ଦ୍ୱାରା ଲୋକଙ୍କ ମଧ୍ୟରେ ସୁସମ୍ପର୍କ ବଢ଼ିଥାଏ ବୋଲି ଛତିଶଗଡ଼ର ଲୋକମାନେ ସାଧାରଣତଃ ବିଶ୍ୱାସ କରନ୍ତି। ବିଶ୍ୱର ପ୍ରଖ୍ୟାତ ପକ୍ଷୀ ମଣିଷ ତଥା ପଦ୍ମବିଭୂଷଣ ଡକ୍ଟର ସଲିମ ଅଲିଙ୍କ 124ତମ ଜନ୍ମଦିବସ ସୁବର୍ଣ୍ଣପୁରଠାରେ ପାଳିତ ହୋଇଯାଇଛି। ସୁବର୍ଣ୍ଣପୁର ପକ୍ଷୀପ୍ରେମୀ ସଂଗଠନ ପକ୍ଷରୁ ମହାନଦୀ କୂଳରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବାର୍ଡମ୍ୟାନ୍ ସଲିମ ଅଲିଙ୍କ ସ୍ମୃତିଚାରଣ କରାଯାଇଥିଲା। ଛୁଆଟିଏ ପୋଷ୍ୟ ଭାବେ ନେବା ପାଇଁ ସୁଦୂର ଇଟାଲୀରୁ ଏକ ଦମ୍ପତି ପାରଳାଖେମୁଣ୍ଡି ଆସିବା ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଗତକାଲି ଗୋଟିଏ ଦିନରେ 3ଟି ଶିଶୁକନ୍ୟାକୁ ପୋଷ୍ୟ ଭାବେ ଗ୍ରହଣ କରିନେଇଛନ୍ତି 3ଟି ଦମ୍ପତି। ସେମାନଙ୍କ ମଧ୍ୟରୁ 2 ଜଣ ପଶ୍ଚିମବଙ୍ଗର ହୋଇଥିବା ବେଳେ ଜଣେ ଇଟାଲୀୟ ଦମ୍ପତି ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ପାରଳାଖେମୁଣ୍ଡିଠାରେ ଥିବା ନିଶାନ ସାଲୋମ ଶିଶୁ ଯତ୍ନ ଗୃହରୁ ପୂର୍ବରୁ 16ଟି ଶିଶୁଙ୍କୁ ପୋଷ୍ୟ ପ୍ରଦାନ କରାଯାଇଛି। ଗତକାଲି ଆଉ 3 ଜଣ ଶିଶୁଙ୍କୁ ପୋଷ୍ୟ ଭାବେ ଗ୍ରହଣ କରାଯାଇଛି। ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରୁ ଏହି ଶିଶୁ କନ୍ୟାମାନଙ୍କୁ ଉଦ୍ଧାର କରାଯାଇ ନିଶାନ ସୋଲେମ ଶିଶୁ ଯତ୍ନ ଗୃହରେ ରଖାଯାଇଥାଏ। ଏହାପରେ ପୋଷ୍ୟ ସମ୍ବଳ ପୋର୍ଟାଲରେ ଏମାନଙ୍କ ସମସ୍ତ ବିବରଣୀ ଅପଲୋଡ୍ କରାଯାଇଥାଏ। ଫଳରେ ସେମାନଙ୍କୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ ନେବା ପାଇଁ ଏକାଧିକ ଆବେଦନ ଆସିଥିଲା। ଜିଲ୍ଲାପାଳ ଅନୁପମ ଶାହ ସମସ୍ତ ଆବେଦନର ଯାଞ୍ଚ କରିବା ପରେ ଏହି 3 ଦମ୍ପତିଙ୍କୁ 3ଟି କନ୍ୟା ରତ୍ନ ପୋଷ୍ୟ ଭାବେ ଦେବା ପାଇଁ ସ୍ଥିର କରାଯାଇଥିଲା। ଗଞ୍ଜାମ ବୁଗୁଡ଼ା ଥାନା 16 ମାଇଲ ନିକଟରେ କାର୍ ଏବଂ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏହି ଦୁର୍ଘଟଣାରେ ଆସିକା ଫାପଲପୁର ଗାଁର ଧନେଶ୍ୱର ସ୍ୱାଇଁଙ୍କର ମୃତ୍ୟୁ ହୋଇଛି। ବୁଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ କାରକୁ ଜବତ କରି ଏହି ଘଟଣାର ତଦନ୍ତ ଚଳାଇଛି। ସୁବର୍ଣ୍ଣପୁର ଜିଲ୍ଲା ପରିଷଦ ସମୀକ୍ଷା ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉଷା କୁମାରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ କିଭଳି ହୋଇପାରିବ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ତା ସହ ଜିଲ୍ଲାରେ ଚାଲିଥିବା ବିଭିନ୍ନ ପ୍ରକଳ୍ପର ଅଗ୍ରଗତିକୁ ନେଇ ସମୀକ୍ଷା ହୋଇଥିଲା। ସାଧାରଣ ଲୋକଙ୍କ ଆବଶ୍ୟକତାକୁ ଦେଖି ବିଭିନ୍ନ ଯୋଜନାକୁ ତ୍ୱରାନ୍ୱିତ କରିବା ପାଇଁ ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପରାମର୍ଶ ଦେଇଥିଲେ। ବୁଲେଟିନରେ ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।